ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆମ ଗାଁର ଜଗନ୍ନାଥ କେମିତି ଆଜି ସ୍ନାନ କରିବେ ସେ ଭିଡ଼ିଓ ଆଜି ଦେଖିବା। ଚାଲନ୍ତୁ ଆଉ ଡେରି ନ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ବହୁତ ଏନ୍ଜୟମେଣ୍ଟ କରିବା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପାଣି ପଳେଇ ଆଇଲେଣି। ଠାକୁରଙ୍କ ପାଣି ଏଇଠି ଅଛି। ଏବେ ପାଣି ପବିତ୍ର ହେଉଛି, ତା ଦେହରେ ଗଙ୍ଗା ଜଳ ପଡ଼ୁଛି। ସବୁ ଜଳ ପରିଷ୍କାର ପରେ ଠାକୁରଙ୍କର ସ୍ନାନ କରିବେ ସେଇ ପାଣିରେ। ଚାଲନ୍ତୁ ନିଅନ୍ତୁ, କେମିତି କ'ଣ ସ୍ନାନ କରୁଛନ୍ତି ଠାକୁର ଆଜି ଦେଖିବା ଏ ବ୍ଲଗ୍ରେ। ଆଉ କଣ୍ଟିନ୍ୟୁ ରହିଲେ ହିଁ ଦେଖିପାରିବେ। ଚାଲନ୍ତୁ ଏନ୍ଜୟମେଣ୍ଟ କରନ୍ତୁ, କେମିତି କ'ଣ ପୂଜା ହେଉଛି ସେଇଟା ଦେଖିବା। ସେ ଠାକୁରଙ୍କ ପାଇଁ ଚନ୍ଦନ ପେଡ଼ିଗଲା, ଚନ୍ଦନ ଲଗେଇ ଗାଧେଇବେ ସେଥିରେ। ଦେଖିବା ଯେ ଠାକୁରଙ୍କ ପାଣି କେମିତି ପବିତ୍ର ହେଉଛି। ସବୁ ଏଠି ସବୁ ପ୍ରକାର ମିଶୁଛି ଏଥିରେ।
ହୁଳହୁଳି ପକଉନ ଏଇ।
ସେଇଠି ଯାଅ।
ଟିକେ ଘଣ୍ଟ ଫଣ୍ଟ ବଜେଇଲନି ଏଇ।
ଠାକୁରଙ୍କର ଏବେ ସ୍ନାନ ସରିଯାଇଛି। ଠାକୁର ଏବେ ନୂଆ ଲୁଗାପଟା ପିନ୍ଧିବେ। ଚାଲନ୍ତୁ ଦେଖିବା, ଠାକୁରଙ୍କର ସବୁ ସଫାସଫି ହେଉଛି, କେମିତି କ'ଣ ଠାକୁର ସବୁ ଆଜି, କେମିତି କ'ଣ ଠାକୁର ଆଜି ଗାଧେଇକି ସବୁ ସଫାସଫି ହେଉଛି। ସେ ବ୍ଲଗ୍ଟା ଆପଣ ଦେଖିଲେ। ଏବେ ସବୁ ସଫାସଫି ଚାଲିଛି, ଦେଖିପାରୁଥିବେ ଏଠି ଠାକୁରଙ୍କ ସବୁ ସଫାସଫି ଚାଲିଛି, ତାଙ୍କ ସଫାସଫି ଚାଲିଛି। ଆଉ ତାଙ୍କ ନୂଆ ଲୁଗା ସେ ଦେଖିପାରୁଥିବେ, ସେ ଭିତରେ ଭାଇନା ତାଙ୍କ ନୂଆ ଲୁଗା ସେଇଠି ଅଛନ୍ତି। ତ ନୂଆ ଲୁଗା ସେଠି ଆଣୁଛନ୍ତି। ତ ନୂଆ ଲୁଗା ଆଣି ସାରିଲା ପରେ ଏଠି ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି। ତ ସିଏ ନୂଆ ଲୁଗା ପିନ୍ଧା ପିନ୍ଧି କରିବେ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରିବା, କେମିତି କ'ଣ ରହୁଛି। ତ ଆଜିର ଦେବସ୍ନାନ ପୂର୍ଣ୍ଣିମା ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଏକ ବ୍ଲଗ୍ରେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇ ପାରିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଏକ ଶାନଦାର ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।